ଗତ 2 ମାସ ଧରି ଜଗତସିଂହପୁର ଜବତ ହେଉଛି ପୁଳାପୁଳା ବ୍ରାଉନ୍ସୁଗାର ଓ ମଦ। ଜଗତସିଂହପୁର ଏସ୍ପି ଅଖିଳେଶ ସିଂଙ୍କ ନିର୍ଦ୍ଦେଶକ୍ରମେ ଗତ 2 ମାସ ଭିତରେ 500 ଗ୍ରାମରୁ ଅଧିକ ବ୍ରାଉନ୍ସୁଗାର ଜବତ ଓ 50ରୁ ଅଧିକ ଲୋକଙ୍କୁ ଫରୱାର୍ଡ କରିଥିଲେ। ଗତକାଲି ଏକଭଳି ପୋଲିସ ଏରସମା, କୁଜଙ୍ଗ, ତିର୍ତ୍ତୋଲ ସବଡିଭିଜନ ରେଡ୍ କରିଛି। ପୋଲିସ 540 ଗ୍ରାମ ବ୍ରାଉନ୍ସୁଗାର, 21 ଲକ୍ଷ ଟଙ୍କା, କିଛି ସୁନା ଗହଣା ଜବତ କରିଛି। ମାନସ ସ୍ୱାଇଁ ଓ ତାଙ୍କ ସ୍ତ୍ରୀ ଆଉ ଚାରିଜଣ ଲୋକଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯାଇଛି। ଜଗତସିଂହପୁର ଏସ୍ପିଙ୍କ ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆମର ଲାଷ୍ଟ 2 ମାସରେ ଆମେ ଗୋଟେ ଡ୍ରାଇଭ୍ ହିସାବରେ ଜଗତସିଂହପୁରରେ ବ୍ରାଉନ୍ ସୁଗର ଅଗେନଷ୍ଟରେ ଅଭିଯାନ ଚଲାଇଛୁ। ସେ ଭିତରେ ଆମେ ଆଗରୁ 500 ଗ୍ରାମରୁ ଅଧିକା ବ୍ରାଉନ୍ ସୁଗର ସିଜ୍ କରିଛୁ और 50ରୁ ଅଧିକା ଲୋକକୁ ଫରୱାର୍ଡ଼ କରିଛୁ। କାଲି ଆମେ ସାଇମଲ୍ଟେନିୟସ୍ ରେଡ୍ କରିଛୁ ଆମର ତିର୍ତ୍ତୋଲ ସବ୍ ଡିଭିଜନରେ। ସେଠି ଆମର ଏରସମା, କୁଜଙ୍ଗ और ରଘୁନାଥପୁର ମିଶାଇକେ ଆମେ ତିନିଟା କେସ୍ ରେଜିଷ୍ଟ୍ରେସନ କରିଛୁ। 540 ଗ୍ରାମରୁ ଅଧିକା ବ୍ରାଉନ୍ ସୁଗର ସିଜ୍ ହେଇଛି और 21 ଲାଖ ଟଙ୍କା ସେମାନେ ପାଖରେ ସିଜ୍ ହେଇଛି ଆଉ କିଛି ସୁନା ଜିନିଷ ସିଜ୍ ହେଇଛି। ସେ ଭିତରେ ଆମର ମେନ୍ ଗୋଟେ କୁଜଙ୍ଗର जो ମାନସ ସ୍ୱାଇଁ करके ଲୋକ, ସେ ମେନ୍ ଲୋକ ତାଙ୍କର ଆଉ ତା ସାଙ୍ଗରେ ତାଙ୍କର ସ୍ତ୍ରୀ और ସ୍ତ୍ରୀର ବାପା, ଦୁଇଟା ଲୋକ ମେନ୍ ଅଛନ୍ତି। ଆଉ ତା ସାଙ୍ଗରେ ଆଉ ଚାରିଟା ଲୋକ ଅଛନ୍ତି ଯେଉଁମାନେ ବ୍ୟାପାର ସେ ଏରିଆରେ କରୁଥିଲେ। ସବୁକୁ ଆରେଷ୍ଟ କରାଯାଇଛି, କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି।
ବ୍ୟୁରୋ ରିପୋର୍ଟ, ଅଭିଯାନ ସମାଚାର।